ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା ଦଶ ଅବତାରେ କରୁଛ ଖେଳା। କର୍ମରୂପ ନେଇ।
ମାରିଚ ହେଲେ କଣ କହୁଛି ପୁଣି ଦଶାନନକୁ? ଭାଇ ମତି କେତ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମ, ପ୍ରକମ୍ପିତ ହଉଛି ମୋ ଶରୀର, ରୋମାଞ୍ଚିତ ହେଇଯାଉଛି ଶରୀର, ଛିଦନ୍ତି ମମ ଗାତ୍ରାଣି, ମୋର ଶରୀର ଥରି ଉଠୁଛି ରାମ ନାମ ଶୁଣିଲା ମାତ୍ରେ। ତେଣୁ ମତେ ସେ କଥା କୁହନି। ତେଇ ପୁନେ କାହା
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦଶାନନ, ତୁମେ ତାଙ୍କ ସହିତ ବିଦ୍ରତା କର ନାହିଁ। ଯୋଉ ମାରିଚ ଆଜି ମାମୁଁ ବୋଲି ସ୍ୱୀକାର କରୁଥିଲା, ସେ ମାରିଚ ସମ୍ବୋଧନରେ କହୁଛି ଦଶାନନ, ହେ ଦଶାନନ, ତ୍ରିଭୁବନର ରାଜା, ତୁମେ ଏ ଛୋଟିଆ କଥାଟି କରିବାକୁ ଯାଅ ନାହିଁ। ଆଜି ଛୋଟିଆ କଥାରୁ ବଡ଼ ବିପାତ ପଡ଼ିପାରେ। ଭାବି ଚିନ୍ତି କର, ଚିନ୍ତା କର, ପ୍ରକୃତ କୋଉଟା କରିବା ଉଚିତ। ହଠାତ୍ କିଛି ନିଷ୍ପତ୍ତି ନେଇକରି କର୍ତ୍ତବ୍ୟ କର ନାହିଁ। ତେଣୁ ମାରିଚରେ କହୁଛି, ହେ ଦଶାନନ, ତତ ରାମ ନାହିଁ ନର ଭୂପାଳା, ଭୁବନେଶ୍ୱର କାଲ ହୋ କରତାଲା। ସେ ଭୁବନେଶ୍ୱର, ସାରା ତ୍ରିଭୁବନର ଈଶ୍ୱର ଆପଣ, ତ୍ରିଭୁବନର ରାଜା, କିନ୍ତୁ ଭଗବାନ ହେଉଛନ୍ତି 14 ଭୁବନର ରାଜା, 14 ବ୍ରହ୍ମାଣ୍ଡର ରାଜା। ତେଣୁ ସେ ରାମ ହେଉଛନ୍ତି 14 ବ୍ରହ୍ମାଣ୍ଡର ରାଜା। ତୁମେ ତାଙ୍କୁ ସହଜରେ ଛୋଟିଆ ବୋଲି ଭାବ ନାହିଁ। ସିଏ ହେଉଛନ୍ତି କ'ଣ? ବ୍ରହ୍ମା ନାମ ଅଜ ଭଗବନ୍ତା ସାରା ବିଶ୍ୱରେ ବ୍ୟାପି ରହିଛନ୍ତି ଯୋଉ ଭଗବାନ, କୋଣେ କୋଣେ, ଗ୍ରାମେ ଗ୍ରାମେ, ପୁରେ ପୁଲେ, ବଣ ପାହାଡ଼ ପର୍ବତ ପାଥର ଆବାଳ ଯେତେ ଯୁଆଡ଼େ ଅଛି ଚରାଚର ବିଶ୍ୱରେ ସବୁଆଡ଼େ ସେ ରାମ ବ୍ରହ୍ମ ଖେଳିଯାଇଛି। ତେଣୁ ତାଙ୍କର ବଳ କିଛି ଛୋଟିଆ ନୁହଁ। ଅତୁଲିତ ବଳ ପ୍ରତାପ ମୁଁ କଷି ଦେଇଛି, କେବଳ ତାଙ୍କର ସୌନ୍ଦର୍ଯ୍ୟର ସୀମା ମୁଁ ଜାଣିଛି। ଗୋଟିଏ ଥର ତାଙ୍କୁ ଦେଖିଦେଇଛି, ପ୍ରଭୁ ମୋର ଭାଇକୁ ମାରିଦେଲା ପରେ ଛଟପଟ ହଉଛି, ମାକୁ ମାରିଦେଲା ପରେ ସେ ଛଟପଟ ହଉଛି, ମୁଁ ଚାହିଁ ରଖିଛି। ସେ ପ୍ରଭୁଙ୍କର ଯୋଉ ଶୋଭା ସୌନ୍ଦର୍ଯ୍ୟ, ଶ୍ୟାମ ଶାନ୍ତ କାନ୍ତ ରାଜୀବ ଲୋଚନ, ଯୋଉ ପଦ୍ମଲୋଚନ ଶ୍ୟାମଳ ବର୍ଣ୍ଣର ଭଗବାନ ବିଷ୍ଣୁକୁ ଦେଖିଦେଇଛି। ମୁଁ ସେଇଦିନଠୁ ଜାଣିଛି ଯେ ତାଙ୍କ ସହିତ ତୁମେ ଏ ପ୍ରକାର ବ୍ୟବହାର କର ନାହିଁ କି ତାଙ୍କ ନାରୀ ବା ପର ନାରୀକୁ ଅପହରଣ କରିବା ପାଇଁ ଚେଷ୍ଟା କର ନାହିଁ।
ଜିନିକର ଭୁଜ ବଲ ଅଭୟ ଭଏ।
ଯାହାର ଭୁଜ ବଳ ଏ ତ୍ରିଭୁବନରେ କାହାର ଭୁଜ ବଳ ତାଙ୍କ ସହିତ ସମାନ ହେବ ନାହିଁ। ବାଳକ ବୋଲି ଯାହାକୁ ଭାବୁଛ ସେ ବାଳକ ନୁହଁ, ସେ ହେଉଛି କାଳ ସମାନ, କାଳର କାଳ ମହାକାଳ। ତାଙ୍କର ଦର୍ଶନରେ ତୁମେ ବୋଧେ ଅଚେତ ହେଇଯାଇପାର। ତେଣୁ ସିଧାସଳଖ ତାଙ୍କ ଦର୍ଶନ କର ନାହିଁ। ଯଦି ଭକ୍ତିରେ ଯିବ ଭଗବାନଙ୍କୁ ଦେଖିବ ବାଲ୍ୟ ସ୍ୱଭାବରେ, ଯଦି ଶତ୍ରୁତା ଭାବରେ ଯିବ ଭଗବାନ ଦେଖିବ କାଳର କାଳ ମହାକାଳ ଭାବରେ। ପୁଣି କହୁଛି, ପଡ଼ିଗଲା ପାଦ ତଳେ ମାରିଚ, କହିଲା ଶେଷ ନିବେଦନ କରୁଛି ଦଶାନନ, ମୋ କଥା ରଖ। ବିଲକୁଲ ଏଇ ଯେଉଁ ଜିନିଷ ଭାବୁଛ, ପରର ଅନିଷ୍ଟ କରିବା, ପର ନାରୀକୁ ଅପହରଣ କରିବା, ପର ଧନ ଲୁଣ୍ଠନ କରିବା, ପର ଜମିବାଡ଼ି ଖାଇଯିବା, ତଣ୍ଟି ଚିପିକିରି ଆଜିକାଲି ତ ବହୁତ ସମାଜ ଭିତରେ ଆମେ ଅଙ୍ଗେ ନିଭଉଛେ। ତେଣୁ ଏ ଅଙ୍ଗ ଲିଭା ଜିନିଷ ଗୁଡ଼ାକ ମାରିଚ ଯେତେବେଳେ କହିଛି, ରାବଣ ତଥାପି ଶୁଣୁନାହିଁ। କାରଣ ଯେତେ କହିଲେ ଭାଗବତ ତୋଷ ନ ହୁଏ ମୋର ଚିତ୍ତ। ଆମର ଜଗନ୍ନାଥ ଦାସଙ୍କ ଲେଖାରେ ଶୁକଦେବ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ଭାଗବତ ଶୁଣେଇଛନ୍ତି, ପରୀକ୍ଷିତ ମହାରାଜ ବାରମ୍ବାର ବାରମ୍ବାର 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣି ଲାଗିଛନ୍ତି। ପୁନଶ୍ଚ କହୁଛନ୍ତି, ହେ ଶୁକଦେବ ମହାମୁନି, ଆପଣ ଯେତେ କହିଲେ ଭାଗବତ ମୋ ମନ ତୃପ୍ତ ହଉନି, ଆପଣ ଆହୁରି କୁହନ୍ତୁ। ତାହେଲେ ପରୀକ୍ଷିତ ମହାରାଜଙ୍କୁ ତକ୍ଷକ ଦଂଶନ କରିବା 7 ଦିନ ମଧ୍ୟରେ ଅଛି ବୋଲି ଆମେ ଶୁଣୁଛେ, ଭାଗବତ କହୁଛନ୍ତି ଭୃଙ୍ଗୁ ଋଷିକା ଅଭିଶାପରେ ସତ୍ୟ। କିନ୍ତୁ ପରୀକ୍ଷିତ ମହାରାଜ ଭାଗବତ ଶୁଣିଲା ଲୋକ କ'ଣ ମରିଯିବ ନା? ଯେ ବ୍ରହ୍ମକୁ ଜାଣିଗଲା, ଯେ ଗୀତା ଭାଗବତ ରାମାୟଣକୁ ଅଙ୍ଗେ ଲିଭେଇ ଦେଲା, ସେ କେବେ ତାଙ୍କର ଜୀବନକୁ କେହି ଗୋଟେ କ୍ଷତି କରିକି ମାରିବା ପାଇଁ ହେଇପାରିବ ନାହିଁ। ତାକୁ ଭଗବାନ ରଖିଲେ, ସାଧ ସିଦ୍ଧ ସାଧକ ହେଇଗଲେ, ସାଧନା ବଳରେ ନିଜ ଶରୀରକୁ ସେ ତ୍ୟାଗ କରିଦେଇଛନ୍ତି ପରୀକ୍ଷିତ ମହାରାଜ। କିନ୍ତୁ ସେଇଠି କହିଛନ୍ତି, ଯେତେ କହିଲେ ଭାଗବତ ତୋଷ ନହେଲା ମୋର ଚିତ୍ତ। ପୁଣି ଆଉ ଗୋଟେ ପଦରେ ଅଛି, ସମାଜରେ ଆମେ ଦେଖିଲେ ବହୁତ ଅଜ୍ଞାନୀ ଅଶିକ୍ଷିତ ଅଛନ୍ତି, ଅନେକ ଜ୍ଞାନ ଥାଇକି ବି ଅଶିକ୍ଷା ପ୍ରକାର ବ୍ୟବହାର ହେଉଛନ୍ତି। ଯେଉଁମାନେ ଜ୍ଞାନୀ ମୋର ସମ୍ମତରେ ତାଙ୍କର ଜ୍ଞାନ ଭାବକୁ ପରିବେଷଣ କରିବା ପାଇଁ ସମାଜରେ ଲୋକ ନାହାନ୍ତି ଶୁଣିବା ପାଇଁ। ପରିବେଷଣ କଲେ କହିବେ ଏଇଟା ବାଇଆଟା, ପାଗଳାଟା, ଇଏ କ'ଣ ଗୋଟେ କହୁଛି ଏଣୁ ତେଣୁ, କିଛି ଶୁଣନା। ଏ ପ୍ରକାର ଯେଉଁ ମନୋବୃତ୍ତି ରହୁଛି ଆଜିକାଲି, ସାଧୁ ସନ୍ତମାନେ ନିଜକୁ ଆତ୍ମଗୋପନ କରିକି ଅଛନ୍ତି, ସେମାନେ ବାହାରକୁ ଆସୁନାହାନ୍ତି। ସେଇଠି କ'ଣ ହେଲା?
ଯେତେ କହିଲେ ଭାଗବତ
ଦୋଷ ନହିଲା ମୋର ଚିତ୍ତ। ତା ଅର୍ଥ ଷଣ୍ଢ ଯଦି ଆମେ ମୂର୍ଖଟିଏ ଭାବେ, ଷଣ୍ଢଟା ହେଉଛି ମହାମୂର୍ଖ। ତାକୁ ଯେତେ ବାରଣ କରି, ଆରେ ଫସଲ ମୋର କରିଛି ବହୁ ଦୁଃଖ କଷ୍ଟେ, ତୁ ଆସିବୁ ନାହିଁ। ତେଣୁ ଷଣ୍ଢ କ'ଣ କରିବ? ପ୍ରତିଦିନ ଯିବ, କ୍ଷତି କରିବ। ସେଇଠି କଥାରେ ମଧ୍ୟ କଥାରେ କୁହାହେଉଛି, ମୂର୍ଖସ୍ୟ କିଂ ଧର୍ମ କଥା ପ୍ରସଙ୍ଗ। ଯେତେ ଭାଗବତ କହିଲେ ମୂର୍ଖମାନଙ୍କୁ, ଅଜ୍ଞାନମାନଙ୍କୁ ସେମାନେ ଗ୍ରହଣ କରିବେନି। ଯେମିତି ଷଣ୍ଢ କିଛି ଶୁଣେ ନାହିଁ। ତେଣୁ ସେଇଠି ଦଶାନନକୁ ଗୋଟେ ଷଣ୍ଢ ପରି ସେ ଚିନ୍ତା କରି ମାରିଚ କ'ଣ କରୁଛି, ଚିନ୍ତା କରୁଛି, ଗୀତ ଗାଉଛି। ପ୍ରଭୁ ମାରିଚ ପାଦରେ ତଳେ ପଡ଼ିଗଲା। କହିଲେ, ହେ ଦଶାନନ, ଶୁଣ ରାବଣ ପରି ହରେ ଚତୁରାଇ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାକୁତି ବିନତି ହେଇକିରି ପାଦ ତଳେ ପଡ଼ିଯାଇଛି। ମାମୁଁ କହିଥିଲି କର କାରଣ ଏ ଅଧମ ଜନେ ତୁମେ ନୁହ କୃପଣ କହିଥିଲି, ଏବେ ପାଦ ଧରୁଛି, ସେ କାମ କର ନାହିଁ। ଶୁଣୁ ରାବଣ ପରି ଚତୁରାଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବର୍ତ୍ତମାନ ମାରିଚ ପ୍ରଣିପାତ କରି ରାବଣକୁ ଯେତେବେଳେ କହିଛି, ରାବଣ ଶୁଣିନାହାନ୍ତି। ମାରିଚ କହୁଛନ୍ତି, ତାହେଲେ ତୁମେ ଗୋଟେ କାକ। କାକ ଯେମିତି ମା ସୀତା ଠାକୁରାଣୀ ବାଲି ପିଣ୍ଡ ଦେଇଥିଲେ ଦଶରଥଙ୍କୁ, କାକ ଦେଖିଥିଲା କିନ୍ତୁ କିଛି କହିନଥିବାରୁ ତାକୁ ମୂର୍ଖ କାକ ବୋଲି ମଧ୍ୟ ଅଭିଶାପ ଦିଆଗଲା। ତୁ ଟେରା ହେଇଯା, ଦେଖୁଛୁ କିନ୍ତୁ କହୁନା। ଗୋଟିଏ କଥା ମନେ ପଡୁଛି, ଗୋଟିଏ କଥା ମନେ ପଡୁଛି କ'ଣ, ଆମେ ଚାରିଟି କାକ କଥା କହିଛେ ବିଗତ ଅଧ୍ୟାୟ ମାନଙ୍କରେ। ପ୍ରବଚନ କରୁଛେ, କିଛି ଗବେଷଣା କରୁଛେ ଯେ ଘରେ ଶୋଇ ଶୋଇ ପଡ଼ିଥିଲେ ଆଗାମୀ ଭବିଷ୍ୟତରେ କ'ଣ କଥା ହେବ ଆମେ ଚିନ୍ତା କରୁଛେ। ତେଣୁ ମୁଁ ଚାରୋଟି କାକ କଥା କହିଥିଲି। ଜୟନ୍ତ, ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ, ସିଏ ଗୋଟେ କାକ ହେଇକରି ଆସି କାକ ରୂପରେ ଆସିକି ସୀତାଙ୍କର ପାଦକୁ ଖୁମ୍ପି ଦେଇଥିଲା। ଏକା କାକ, କିନ୍ତୁ ସେ କାକ ନୁହଁ, ସେ ହେଉଛି ଗୋଟେ ଦେବତା ଜୟନ୍ତ ତାରା। ସେ କାକ ରୂପରେ ଆସିଥିଲା, ଏକ କାକ। ଦୁଇ କାକ ଟେରା ହେଇଗଲା। ସାଧାରଣ କାକ ଯେ କାଉ ରାବିଲାଣି ଉଠେ, ରାତି ପାଇଣି ରାବଇ କାଉ, ସେଇ କାଉ ହେଉଛି ସାଧାରଣ କାଉ। ବର୍ତ୍ତମାନ ଆମ ସମାଜରେ ଅଛନ୍ତି, ଉଡ଼ି ବୁଲୁଛନ୍ତି। ସେ ଟେରା ହେଇଗଲା, ସିଏ ଗୋଟେ କାକ। ଦ୍ୱାପରକୁ ଗଲେ ସ୍ୱୟଂ ଭଗବାନ କୃଷ୍ଣ ଯଦୁବଂଶକୁ ଧ୍ୱଂସ କରିବାକୁ ଯାଇ କୋକୁଆ କୋକୁଆ ଗୋଟେ ହେଇକିରି କାଉ ବେଶରେ ବୁଲିଲେ, ସିଏ ଗୋଟିଏ କାକ। ତାପରେ ଆଉଛନ୍ତି ରାମାୟଣ ପରମ ଆରାଧ୍ୟ ପରମ ଭକ୍ତ, ଯିଏକି ସମ୍ପୂର୍ଣ୍ଣ ରାମାୟଣକୁ ବୟାନ କରିପାରିଥାନ୍ତି, କାକ ଭୁଷୁଣ୍ଡି, ସିଏ ବି ଜଣେ କାକ। ଆଉ ଗୋଟିଏ କାକ ମୁଁ ସନ୍ଧାନ କରିଛି, ଗୋଟିଏ ଭକ୍ତି ସଙ୍ଗୀତ ପରେ ମୁଁ ଆପଣଙ୍କୁ ଜଣେଇବି।
ଗାଓରେ ମନ ରାମ ଚରିତ, ଗାଓରେ ମନ ରାମ ଚରିତ, ଅନୁପମ ସୁଖଦାୟୀ। ଗାଓରେ ମନ ରାମ ଚରିତ, ଗାଓରେ ମନ ରାମ ଚରିତ, ଅନୁପମ ସୁଖଦାୟୀ।
ଏ ଚକା ଡୋଳା ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।